ରୋମାଞ୍ଚକର ସ୍ଥିତିରେ ରହିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ତଥା ଅନ୍ତିମ ଟେଷ୍ଟ। ତେବେ ଭାରତ ହାତରୁ ଗୋଟିଏ ପ୍ରକାର ମ୍ୟାଚ୍ ଛଡ଼ାଇ ନେଇଛନ୍ତି ଜନି ବେୟାରଷ୍ଟୋ ଏବଂ ଜୟ ରୁଟ୍। 100 ରନ୍ରେ 3 ୱିକେଟ୍ ହରାଇ ପଛରେ ପଡ଼ିଯାଇଥିବା ଘରୋଇ ଟିମ୍ର ଏହି ଦୁଇ ବ୍ୟାଟର 150 ରନ୍ର ପାର୍ଟନରସିପ୍ କରି ଦଳକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇ ଦେଇଛନ୍ତି। ଇଂଲଣ୍ଡରେ ଚାଲିଥିବା ଟେଷ୍ଟ ସିରିଜ୍ର ପଞ୍ଚମ ମ୍ୟାଚ୍ର ଚତୁର୍ଥ ଦିନ ଶେଷ ସୁଦ୍ଧା ଇଂଲଣ୍ଡ 3ଟି ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିନେଇଛି। ଘରୋଇ ଦଳକୁ ଜିତିବା ପାଇଁ ଶେଷ ଦିନରେ ମାତ୍ର 119 ରନ୍ର ଆବଶ୍ୟକତା ରହିଛି। ଭାରତ ଦ୍ୱିତୀୟ ପାଳିରେ ମୋଟ 245 ରନ୍ କରି ଅଲ୍ଆଉଟ୍ ହୋଇଥିବା ବେଳେ ପ୍ରଥମ ପାଳିର ଲିଡ୍କୁ ମିଶାଇ ମୋଟ 378 ରନ୍ର ଟାର୍ଗେଟ୍ ଦେଇଥିଲା। ପ୍ରଥମରୁ ଇଂଲଣ୍ଡ ଭଲ ବ୍ୟାଟିଂ କରିଥିଲେ ବି 107ରୁ 109 ରନ୍ ମଧ୍ୟରେ 3ଟି ୱିକେଟ୍ ହରାଇଥିଲା। ପରେ ଜନି ବେୟାରଷ୍ଟୋ ଏବଂ ଜୟ ରୁଟ୍ 72 ଏବଂ 76 ରନ୍ କରି ଦଳକୁ ମଜବୁତ ସ୍ଥିତିକୁ ନେଇ ଆସିଛନ୍ତି। ଇଂଲଣ୍ଡ 259 ରନ୍ କରିଥିବା ବେଳେ ଜିତିବାକୁ ଆଉ 119 ରନ୍ର ଆବଶ୍ୟକ ରହୁଛି। ଅଧିନାୟକ ଜସପ୍ରୀତ ବୁମରା ଭଲ ବୋଲିଂ କରି 2ଟି ୱିକେଟ୍ ନେଇଥିବା ବେଳେ ଭାରତର ଅନ୍ୟ କୌଣସି ବୋଲର ସଫଳତା ପାଇନାହାନ୍ତି। ସେପଟେ ଭାରତକୁ ଜିତିବାକୁ ହେଲେ ଆଉ 7ଟି ୱିକେଟ୍ର ଆବଶ୍ୟକତା ରହିଛି। ଯଦି ପଞ୍ଚମ ଦିନରେ ଖେଳ ଆରମ୍ଭରୁ ଭାରତର ବୋଲରମାନେ ସଫଳତା ପାଆନ୍ତି, ତେବେ ଭାରତ ଏହି ମ୍ୟାଚ୍ ବିଜୟ କରିବାର ଏକ ପ୍ରକାର ସମ୍ଭାବନା ରହୁଛି।